ଆସନ୍ତୁ ଆଜ୍ଞା ଆପଣ। ହଁ, ଠିକ। ଆପଣଙ୍କ ଟିକେ ନାଁ କୁହନ୍ତୁ।
ମୋ ନାଁ ହେଲା ମିତାଲି ମହାପାତ୍ର, ମୁଁ କଟକରୁ ଆସିଛି। ନମିତାର ସାଙ୍ଗ। କାଲି ସନ୍ଧ୍ୟାବେଳକୁ ଆମେ କଥା ହେଇଥିଲୁ କେମିତି ଆସିବା ଦେଖିବା ପାଇଁକା। ମୁଁ ବି ମନା କରିଥିଲି, କିନ୍ତୁ କ'ଣ ଗୋଟେ ଟାଇମ୍ ହେଲା ସିଏ କହିବା, ଆଉ ଠାକୁରଙ୍କର ଏତେ ବଡ଼ ଗୋଟେ ମାୟା ଗୋଟେ ଆସି ପହଞ୍ଚିଲା। ଆସିକି ତାଙ୍କ ପାଖରେ କେତେବେଳେ ବି ଆମେ ଆସିକି ପହଞ୍ଚିଗଲୁ ସମସ୍ତେ ମିଶିକି, ସେଇଟା ବି ଆମେ ଜାଣିପାରିଲୁନି। ଭିତରେ ଯାଇକି ପହଞ୍ଚିଲା ବେଳେ ଦେଖିଲୁ ଠାକୁରଙ୍କୁ ସବୁ କିଛି କହିବୁ, କିନ୍ତୁ କହିଲା ବେଳେ କିଛି ସେ ସେମିତି ସମସ୍ତଙ୍କର ମନ କଥା ବୁଝି ଆମେ ତାଙ୍କର ଏତେ ଭଲ ଭାବେ ଦର୍ଶନ କଲୁ। ତାଙ୍କ ଆଖି ଦୁଇଟି ଆମ ଆଖିରେ ନଜରରେ ଲାଗିକି ରହିଲା। ସେ ନଜର ତ ଭୁଲି ବି ହଉନି। ସେ ଜଗନ୍ନାଥଙ୍କର ସେ ଆଖି ଦୁଇଟି ଆମେ ପାଶୋରି ବି ପାରୁନୁ, କେମିତି ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ରହିବୁ। ଜୟ ଜଗନ୍ନାଥ।
ପ୍ରକୃତରେ ସମସ୍ତେ କୁହନ୍ତି କାହା ନଜର ଲାଗିଲା ମତେ, ଆପଣଙ୍କୁ କାଳିଆର ନଜର ଲାଗିଛି।
ଆଜ୍ଞା, ବହୁତ ବହୁତ ଭଲ। ଆମେ କେବେ ବି ଭାବି ପାରୁନଥିଲୁ ଆଜି ଯାଇକି ଦର୍ଶନ କରିବୁ, ଏତେ ଭିଡ଼ରେ ବି ଭାବି ପାରୁନଥିଲୁ। ସେ ପ୍ରଭୁଙ୍କର ଇଚ୍ଛା, ଆଉ ସେ ପ୍ରଭୁ କାହା ଦ୍ୱାରା ନା ମୋ ସାଙ୍ଗମାନଙ୍କ ଦ୍ୱାରା ଆମେ ଆସି ପହଞ୍ଚିଲୁ। ସେ ପ୍ରଭୁ ହିଁ ଆମ ସମସ୍ତଙ୍କ ପାଇଁକା ତାଙ୍କ ଦର୍ଶନ ଆମକୁ ଦେଇଛନ୍ତି, ଯେଉଁଟା ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ବୋଧହୁଏ ଆଗରୁ ଅନେକ ଥର ଆସିଥିବେ, କିନ୍ତୁ ଆଜିର ଅନୁଭବ ଆପଣ ବୋଧ ହୁଏ ଆଗରୁ ପାଇନାହାନ୍ତି।
ନାଇଁ ଆଜ୍ଞା, ଆଜି ବହୁତ ଅନୁଭବ କରିଛୁ। ଆଜି ସେଠି ଆମେ ଯାଇକିରି ପହଞ୍ଚିଛୁ, ମାନେ କେମିତି ଦର୍ଶନ କରିବୁ ଏତେ ଭିଡ଼ରେ। ଆଜ୍ଞା, ମୁଁ ଜମା ଚାଲି ବି ପାରେନି, ମୋତେ ସମସ୍ତେ ଥଟ୍ଟା କରନ୍ତି ତୁ ବୁଲି ପାରିବୁନି, କିନ୍ତୁ ମୁଁ ଆଜି ଯେତେବେଳେ କହିଲି ମୁଁ ଚାଲି ପାରୁଛି, ମୁଁ ନା ତୁ ନିଜେ ନିଜେ ବେଢ଼ା କ'ଣ ବୁଲି ସାରିଲୁଣି। ମୁଁ ବେଢ଼ା ବୁଲିକି ଆସିକି ପ୍ରଭୁଙ୍କ ଦର୍ଶନ କରିକି ଯେତେବେଳେ ଆସିଲି, ମୋ ସାଙ୍ଗସାଥିମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ତୁ ଯାଇକି ବେଢ଼ା ଗୋଟେ ବୁଲିକି ପଳେଇ ଆସିଲୁ। ମାନେ ଏତିକି ହେଉଛି ମୋ ପ୍ରଭୁ ମୋତେ ପୁରା କରୁଣା କୃପା କରିଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ।
ସେ ଗୋଟିଏ ଗୋଟିଏ କଥା କହିଲେ, ପ୍ରଭୁ ମତେ କରୁଣା କୃପା କରିଛନ୍ତି। ଏଇ ଯୋଉ ଦୃଢ଼ ଭାବଟି ଆସିଛି, ସେଇଟା ହିଁ ପ୍ରଭୁଙ୍କର ଅଶେଷ କୃପା।
ଅଶେଷ କୃପା ପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଆସନ୍ତୁ। ଆଉ ମ୍ୟାଡ଼ାମ କିଏ ଆସିଛନ୍ତି? ହଁ, କହିବେ ହବ, ଅନୁଭୂତି କାର୍ଯ୍ୟକ୍ରମ ହବ। ହଁ, ହବ, କହିବେ ପରା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୁଷ୍ପଲତା ଜେନା, ମୁଁ କଟକରୁ ଆସିଛି। ନମିତା ମ୍ୟାମ୍ ସାଙ୍ଗରେ ଆସିଛୁ। ସେ ଯାହା ହଉ ମୋର ଯୋଗ ନହେଲା। ମୁଁ ବହୁତ ଇଚ୍ଛା କରିଥିଲି ଆସିବାକୁ, କିନ୍ତୁ ଆସିପାରୁନଥିଲି। ଘରୁ ବି ଏମିତି ପ୍ରୋଗ୍ରାମ୍ କରିବାକୁ କଲୁ, ମୋ ଝିଅ କହିବ ମମି ଆରଥରିକ, ଯେହେତୁ ମୋ ସ୍ୱାମୀଙ୍କର ଗୋଟେ କିଡ଼ନୀ ଯାଇଛି, ତେଣୁକରି ଆମେ ତାଙ୍କୁ ସିକ୍ୟୁରିଟି ଦେଇକି ଆଣିବାଟା ବହୁତ ମାନେ ସମୟ ସୁବିଧା ଦେଖିବୁ, ତେଣୁକରି ସେଇଟା ସମୟ ସୁବିଧା ହେଇପାରୁନି ହେଲା କି। ଆଉ ଏମିତି ହେଲା କି ମୁଁ କହିଲି ଝିଅ ତୁ ଯାହା କହ ପଛେ ମୁଁ ଯିବି, ଯେଉଁଥିରେ ହେଲେ ମୋ ସାଙ୍ଗମାନେ ଯାଆନ୍ତୁ ବି ମୁଁ ଯିବି। ମାନେ ଏମିତି ଯୋଗ ହେଲା, କିଛି ଡେଟ୍ ଫେଟ୍ କିଛି, ଆମେ ଏମିତି ହଠାତ୍ ବାହାରିକି ଏମିତି ସବୁ ଆସିଛୁ ପ୍ରୋଗ୍ରାମ୍ କରିକି। କାଲି କଲୁ ପ୍ରୋଗ୍ରାମ୍, ଆଜି ଆସିକି ପହଞ୍ଚିଛୁ। ଜୟ ଜଗନ୍ନାଥ। କିନ୍ତୁ ଠାକୁରଙ୍କର ବହୁତ କରୁଣା ଅଛି।
କିନ୍ତୁ ଆପଣ ଆଜି ମୁଁ ଦେଖୁଛି ଭାରି ଖୁସି ଏବଂ ପ୍ରଭୁଙ୍କ
ଖୁସି, ବହୁତ ଖୁସି। କାହିଁକିନା ବହୁତ ଆମକୁ ମାନେ କହିବା କଥା ଇଏ ମାନେ ଗୋଟେ ସମସ୍ୟା ଆସିଲା ମାନେ ଯେମିତି ଠାକୁରଙ୍କୁ କହିଲା ମାନେ ସେ ଶୁଣି ନେଉଛନ୍ତି, ପାଖରେ ଯେମିତି ଅଛନ୍ତି। ଆଜି ଗୋଟେ ମୋର ଗୋଟେ ମିରାକିଲ୍ ହେଇଛି, ମୁଁ କହିବି।
କହିବେନି ନା? ଆଉ କିନ୍ତୁ ବଡ଼ କଥା ହେଲା ଆଜିର ଅନୁଭବ ପାଇଛନ୍ତି। ହଁ, ଆପଣ କହିବେ, କିନ୍ତୁ ଆପଣ ଆଜି ଯାହା ସହିତ ଆସିଛନ୍ତି, ଯାହା ସହିତ ଆପଣଙ୍କର ବନ୍ଧୁ ସେ, କିନ୍ତୁ ସାରା ଓଡ଼ିଶାରେ ସାରା ଭାରତରେ ତାଙ୍କୁ ସେ ନିଶ୍ଚିତ ଭଲ ପାଇବା ଦେଇଛନ୍ତି ଡକ୍ଟର ନମିତା ଅଗ୍ରୱାଲ ମ୍ୟାମକୁ। କିନ୍ତୁ ଆପଣ ବୋଧେ ଜଗନ୍ନାଥଙ୍କର ପାଖ ଲୋକଙ୍କ ସହିତ ଆସିଛନ୍ତି ତ, ତେଣୁ ଆଜି ବେଶୀ ଖୁସି ହେଇଯାଇଛନ୍ତି।
ମାନେ ଖୁସି ଲାଗୁଛି, ହଁ ଖୁସି ଲାଗୁଛି। ଆଉ ଆଜି ଗୋଟେ ବହୁତ ବଡ଼ ମିରାକିଲ୍ ହେଇଛି, ମାନେ ନା, ସାଙ୍ଗ କହିବ, ଇଏ କହିବ।
ପରା କହୁଛନ୍ତି କହିବେନି। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଜାତା ଦାସ, ସଞ୍ଜୁ। ମୋ ନାଁ ସଞ୍ଜୁ। ମୁଁ ଆମ ସାଙ୍ଗମାନଙ୍କ ଭିତରେ ସବୁ ସାଙ୍ଗଙ୍କର ହୁଏ ମତାନ୍ତର ମନାନ୍ତର ହୁଏ, କିନ୍ତୁ ଆଜି ନମିତା ସମସ୍ତଙ୍କୁ ଜଣ ଜଣ କରି ଦୁଆରୁ ମୋର ଗୋଟେଇ ଗୋଟେଇ ଆଣିଛି। ତାଙ୍କୁ ତିନି ଜଣଙ୍କୁ କଟକରୁ, ଆମ ତିନି ଜଣଙ୍କୁ ଭୁବନେଶ୍ୱରରୁ ଗୋଟେଇକି ଆଣିଛି। ଆଉ କିଛି ବି ଆମେ ଆସିଲୁ, ସାଙ୍ଗ ଘରେ ରହିଲୁ, ଆସିଲୁ, ଦର୍ଶନ କଲୁ, କିଛି ବି ଟିକେ ବି ମତାନ୍ତର ମନାନ୍ତର କିଛି ନାହିଁ। କେମିତି ମାନେ ଯେମିତି ଗୋଟେ ମାଆର ଛୁଆ ଆମେ 6 ଜଣ ଯାକ, ସେଇଭଳିଆ ଆମ ଅନୁଭବ ହେଉଛି।
ପ୍ରକୃତରେ ଭଲ କଥାଟିଏ କହିଲେ, ସତ କଥାଟିଏ କହିଲେ। କହିଲେ ଆମର ମନାନ୍ତର ମତାନ୍ତର ରହିଛି କିନ୍ତୁ କିଛିଟା ଅଳ୍ପ, କିନ୍ତୁ କାହିଁକି କେଜାଣି ପ୍ରଭୁଙ୍କର ଇଏ ଆଦେଶ, ଆଉ ନମିତା ମ୍ୟାଡ଼ାମଙ୍କୁ ବୋଧେ ଆଦେଶ ହେଲା ସମସ୍ତଙ୍କୁ
ପ୍ରଭୁ ଡକେଇକି ଏକାଠି କଲେ।
ପ୍ରଭୁ ଡକେଇକି ଏକାଠି କଲେ। ସେ ତାଙ୍କର ଆଜ୍ଞା ଥିଲା ଯେ ସମସ୍ତଙ୍କୁ ଏକାଠି କରି ନମିତା ସାଙ୍ଗରେ ଆସିବୁ, ଏକାଠି ହବୁ, ସବୁ ହେଲୁ। ଆଜି ବହୁତ ଖୁସି, କାହିଁକିନା ସେ ସବୁ ଜିନିଷ କିଛି ଆଉ ନାହିଁ ଆମର।
ରହିବନି। ଠାକୁରଙ୍କ ପାଖେ ଆପଣ ବି ଡାକନ୍ତୁ, ଆମ ଭିତରେ ପୁରା ଆଉ କିଛି ମତାନ୍ତର କି ମନାନ୍ତର ନ ରହୁ।
ରହିବନି, କାହିଁକି ନା ମ୍ୟାଡ଼ାମ ବେଶୀ ଜଗନ୍ନାଥ ଭଲ ପାଆନ୍ତି। ଯିଏ ଏକାଠି କରିବାକୁ ଚାହେଁ, ଭାଙ୍ଗିବାକୁ ଚାହେଁନି। ଯିଏ ଭାଙ୍ଗିବାକୁ ଚାହେଁ, ମହାପ୍ରଭୁ ତାକୁ କଲ୍ୟାଣ କରନ୍ତିନି, କୃପା କରନ୍ତିନି। ଯିଏ ଭାଙ୍ଗି ଗଢ଼ିବାକୁ ଚାହେଁ, ମହାପ୍ରଭୁ ସର୍ବସ୍ୱ ତାକୁ ଦେଇଦିଅନ୍ତି।
ମନରେ ଅଛନ୍ତି ନା ଭଗବାନ, ସମସ୍ତଙ୍କ ମନ ଭିତରଟା ଜାଣିଛନ୍ତି।
ମ୍ୟାଡ଼ାମ, ଆଉ ଟିକେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ନିଗ୍ଧା ପାଣ୍ଡେ। ମୁଁ ରହୁଥିଲି ପ୍ରୟାଗରାଜରେ, ଏଲାହାବାଦ।
ଆପଣ କିନ୍ତୁ ନମିତା ମ୍ୟାଡ଼ାମଙ୍କର ବନ୍ଧୁ।
ହଁ, କଲେଜ ସାଙ୍ଗ ସବୁ, ଆମେ କଲେଜ ସାଙ୍ଗ। ମୁଁ ବହୁତ ଦିନ ପରେ ଏଠିକି ଆସି ଭୁବନେଶ୍ୱରରେ, ରିଟାୟାର୍ଡ଼ ପରେ ଆସିଛୁ। କିନ୍ତୁ ବହୁତ ଦିନ ପରେ ପହିଲିବାର ମୋତେ 4 ବର୍ଷ ପରେ ନମିତା ମ୍ୟାଡ଼ାମ ସାଙ୍ଗେ ଦେଖା ହେଲା। ତ କଲେଜ ସାଙ୍ଗ, ତାଙ୍କର ବ୍ୟସ୍ତତା, ମୋର ବି ଦୂରୀ ଟିକେ ନା। ତ ଆଜି ଏମିତି ଅଚାନକ ପ୍ରୋଗ୍ରାମ ବନିଲା, ହଠାତ୍ ପ୍ରୋଗ୍ରାମ ବନିଲା ଯେ ନମିତା ମ୍ୟାଡ଼ାମ କହିଲେ, ଚାଲ ସମସ୍ତେ ଏକାଠି ମିଶିକିରି ବୁଲିବା, है ନା? ତ ଏତେ ମାନେ 3 ଦିନ ଭିତରେ ଆମର ପ୍ରୋଗ୍ରାମ ହେଇଛି। ଆଉ ଆଜି ମୋତେ ତ ଲାଗିଲାନି ଆମେ ଏତେ ଦିନ ପରେ ଆମେ ମିଶିଛୁ। ଆମକୁ ଲାଗୁଛି ତ ଯେମିତି ଏମିତି କେବେଠୁ ଆମେ ଏମିତି ସାଙ୍ଗ ହେଇ ବୁଲୁଥିଲୁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଏମିତି ଡାକରା ଆସିଲା ଜଗନ୍ନାଥଙ୍କର ନା, ମୁଁ ବିଶ୍ୱାସ ହିଁ କରିପାରୁନି ଏତେ ଜଲ୍ଦି ମୋତେ ଜଗନ୍ନାଥ ଦ୍ୱାରରେ ଏତେ ବଢ଼ିଆ ସେ ଦର୍ଶନ ହେବ। ହଁ, ସବୁ
କିନ୍ତୁ ଆପଣଙ୍କର ସବୁ ଏକତ୍ରିତ ହେଇ ଆସିଛନ୍ତି, ଆସିବାର ଆଭିମୁଖ୍ୟ କାହିଁକି ଆସିଛନ୍ତି ସେ କଥା ଆପଣଙ୍କର ଜଣେ ବନ୍ଧୁ କହିଛନ୍ତି। ପ୍ରକୃତରେ ଏଇ ଯୋଉ ଘଟଣାଟି ଆଜି ଘଟିଲା ଏକା
ଆଭିମୁଖ୍ୟ ନଥାଏ, ବାସ୍ ଓ ଡାକନ୍ତି, ଆମେ ଆସନ୍ତୁ ବାସ୍।
ତା ପଛରେ ଯୋଉ ଘଟଣାଟି କାହାର କାହା ଭିତରେ ଯୋଉ ଟିକେ ଟିକେ
ଅନମନ ନଥିଲା, ସବୁ ମିଳାମଟ ହେଇଗଲା। ତାପରେ ମୁଁ ତ ଏବେ ଚାହୁଁଛି, ଯେଉଁ ସଙ୍କଟ ଆସୁଛି ଦେଶରେ, ଆମ ଭଗବାନ ଆମ ଦେଶକୁ ସୁରକ୍ଷିତ ରଖନ୍ତୁ ହର ଦୁଶ୍ମନ କଣ୍ଟ୍ରି ସେ। ବାସ୍ ଏହି ଆମର ସବୁ ଜନତା ଆମର ହସି ଖୁସି ଭଲରେ ରୁହନ୍ତୁ ଆଉ ସଙ୍କଟ ସେ ବଚେଇକି ରଖନ୍ତୁ हमारा ଦେଶକୁ ପୁରା।
ଆପଣ ଯେତେବେଳେ ଘରେ ରହି ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କର ଏସବୁ କୁହନ୍ତି ଯେ ଆପଣଙ୍କର ସାଙ୍ଗ, ଆପଣଙ୍କର ବନ୍ଧୁ, ଯିଏକି ଆଜି ଓଡ଼ିଶାର ଜଣେ ପରିଚିତା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍, ସେ ମୁହୂର୍ତ୍ତରେ ଆପଣ ନିଶ୍ଚିତ
ଭାବୁକ ହେଇଯାଉ, ଭାବୁକ। ମାନେ ଦୋସ୍ତ ତ ଭଲ ନିଶ୍ଚିତ ଅଛନ୍ତି, କିନ୍ତୁ ଯେଉଁ ଭଳିଆ ଆସିକିରି ଆଜି ଆଦର ଅଭ୍ୟର୍ଥନା ମିଳିଲା, କେତେ ସୁନ୍ଦର ସେ ଦର୍ଶନ ହେଲା, ତ ଆମର ତ ଆମ ପାଇଁ ସ୍ୱପ୍ନ ସେଇଟା। ଆମେ ସାଧାରଣ ଆଦମୀ ତା ମାନେ ସାହାଯ୍ୟରେ ଆମେ ଏତେ ବଢ଼ିଆ ଦର୍ଶନ କଲୁ। ଆଉ ବାସ୍ ଭଗବାନଙ୍କ ଆଶୀର୍ବାଦ କୃପା କରୁଛୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ସଦ୍ଭାବନା ରହୁ, ବାସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ନା ଟିକେ।
ନଳିନୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। କାଲି ନମିତା ଆମକୁ ପ୍ରୋଗ୍ରାମ କରି ଡାକିଲାରୁ ଆଜି ହଠାତ୍ ପ୍ରୋଗ୍ରାମ ହେଲା, ଆମେ ଆସିଲୁ। ଆଉ ଏତେ ଭଲ ଭାବରେ ଦର୍ଶନ ହେଲା ଯେ ମୁଁ ବିଶ୍ୱାସ କରିପାରୁନି। କିଛି ବହୁତ ଖୁସି ଲାଗିଲା, କିଛି ମୁଁ ତାକୁ କହିପାରୁନି, ମାନେ ପ୍ରକାଶ କରିପାରୁନି। ଆଉ କେମିତି ଭଗବାନଙ୍କ ଦୟାରୁ ଆମ ଦେଶରେ ସବୁ ଶାନ୍ତି ଆସୁ, ପୃଥିବୀ ଶାନ୍ତି ହଉ। ଜୟ ଜଗନ୍ନାଥ।
ଆଜି ଦିନଟି କିନ୍ତୁ ଆପଣ କେବେ ଭୁଲିବେନି?
ନା, କେବେ ବି ନୁହଁ। ଏତେ ଭଲ ଭାବରେ ଦର୍ଶନ ମୁଁ କେବେ ବି ଭୁଲି ପାରିବିନି।
ଯେତେବେଳେ ଆପଣ ମ୍ୟାଡ଼ାମଙ୍କ ସହିତ, ନମିତା ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ବନ୍ଧୁ, ଅନେକ ଦିନର ସମ୍ପର୍କ, ଆଜି କେତେ ବର୍ଷ ବ୍ୟବଧାନ ଆପଣ?
ନାଇଁ, ଆମେ ଆଗରୁ 5 ବର୍ଷ ତଳେ ଆସିଥିଲୁ ସମସ୍ତେ। ଏଇଟା 5 ବର୍ଷ ପରେ ଆଉ ଥରେ ଏଇଟା ଆସୁଛୁ।
ସେଇଥିପାଇଁ କେମିତି ଅନୁଭବ କରିଛନ୍ତି କହିହେବନି?
ମୁଁ କହିଲି ପରା, ଏତେ ଖୁସି, ଏତେ ଏତେ ଭଲ ଭାବରେ ଦର୍ଶନ ହେଲା ଯେ ଏତେ ଖୁସି ମୁଁ ଆଉ ପ୍ରକାଶ କରିପାରୁନି। ମାନେ ଏତେ ବଢ଼ିଆ ସେ ଦର୍ଶନ ହେଲା।
ପ୍ରଭୁଙ୍କ ସବୁ କରୁଣା କୃପା ଆଜି ଦିନଟି ଆପଣଙ୍କ ପାଇଁ ନୁହେଁ, ସବୁ ବର୍ଷ ସବୁଦିନ ପାଇଁ ରହିବ। ଏ ଦିନଟିକି ଆପଣ ନିଶ୍ଚିତ ମନେ ରଖିଥିବେ। ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭିରେ ଟିକେ ଅନୁଭବ କରନ୍ତୁ ପୁରୀର କଥା।
ଆଜ୍ଞା, ଆମେ ଦେଖୁଛୁ। ଆଜ୍ଞା, ଆମେ ଦେଖୁଛୁ। ଅଲରେଡ଼ି ନମିତା ଆମକୁ କହିଛି, ଆମେ ଦେଖୁଛୁ।
ହଉ, ଧନ୍ୟବାଦ ଦେବି ଆପଣ ମ୍ୟାଡ଼ାମ। ନମସ୍କାର। ପ୍ରକୃତରେ ଅନୁଭୂତି।